ଆଜି ଆମେ ମାତ୍ରା ଶିଖିବା। ଆଗ ହେଉଛି ଆକାର। ଏମିତି ଲେଖିଲ କ, ଏଇଟା ହେଲା କ, କର ଆକାର ଦେଲା ହେଲା କା, ଏଇଟା ହେଉଛି ଆକାର ମାତ୍ରା। ତାପରେ କ, ଏଇଟା ହେଲା କ, ତାପରେ ଗୋଟେ ଏମିତି ଦେଲ, ଏଇଟା ହେଉଛି ହର୍ଷଇ, ଏଇଟା ହେଉଛି ହର୍ଷଇ ମାତ୍ରା, ବୁଝିଲ? ତାପରେ କ ଦୀର୍ଘ ଇ, ଏଇଟା ହେଉଛି ଦୀର୍ଘ ମାତ୍ରା, ଏଇଟା ହେଉଛି ଦୀର୍ଘ ଇ ହେଲା। ତାପରେ ହର୍ଷଇ ମାତ୍ରା ପଢିବା। ଏଇଟା ହେଉଛି କ, ତଳେ ଏମିତି ଚାରି, ଏଇଟା ହେଉଛି ହର୍ଷଇ ମାତ୍ରା। ତାପରେ ଦୀର୍ଘ ମାତ୍ରା ପଢିବା। କ ଏମିତି ହେଇକି ଏମିତି ହବ, ଏଇଟା ହେଉଛି ଦୀର୍ଘ ମାତ୍ରା, ବୁଝିଲ? ତାପରେ ଦେଖ ରୁ ମାତ୍ରା ପଢିବା। ଏଇଟା ହେଉଛି କ, ରୁ ମାତ୍ରା ପିଲାମାନେ ଏଇଠୁ ଆରମ୍ଭ ହେଇକି ଏମିତି ହେଇକି ଏମିତି ହବ, କର ରୁ ଫଳା କୃ। ତାପରେ ଏ ମାତ୍ରା ପଢିବା। କ, ଏଟା ହଉଛି କ, ଏ ମାତ୍ରା ହଉଛି ଏମିତି ହେଇକି ଏମିତି ହବ, କର ଏକାର କେ। ତାପରେ କର ଐକାର ମାତ୍ରା ପଢିବା। ଏଇଟା ହେଲା କ, ତା ଦେହରେ ଆଗ ଦିଆହବ ଏକାର, ତାପରେ ଗାର ଦିଆହବ ଐକାର, କର ଐକାର କଇ। ତାପରେ ଦେଖ କର ଓକାର ପଢିବା। ଏଇଟା ହେଲା କ, ଏଥିରେ ଦିଆହବ ଏକାର, ତାପରେ ଗାର ଦିଆହବ, ଏଇଟା ହଉଛି ଓ ମାତ୍ରା, କର ଓକାର କୋ। ତାପରେ ଔକାର ମାତ୍ରା ପଢିବା। କ ଏକାର ଦିଆହବ, ତାପରେ ଏକୁ ଦି ପ୍ରକାର ଲେଖିପାରିବ। କେତେ ଜଣ ଏମିତି ଲେଖିକି ଉପରେ ଏମିତି ଦିଅନ୍ତି, ଆଉ କେତେ ଜଣ କେମିତି ଲେଖନ୍ତି ନା ଏଠି କ ତାପରେ ଏକାର ଦବା, ଏକାର ଦେଇକି ଗୋଟେ ଗାର ଦେଇକି ଉପରେ ଏମିତି ଦେବ, କର ଉକାର କଉ। ମୁଁ ମୂଳରୁ ଆଉଥରେ ପଢୁଛି, ତମେ ଭଲ ଟିକେ ମନ ଦେଇ ଶୁଣ। କର ଆକାର କା, କର ହ୍ରସ୍ୱଇକାର କି, କର ଦୀର୍ଘଇକାର କି, କର ହ୍ରସ୍ୱକାର କୁ, କର ଦୀର୍ଘକାର କୁ, କର ରୁକାର କୃ, କର ଏକାର କେ, କର ଐକାର କଇ, କର ଓକାର ହେଲା କୋ, କର ଔକାର ହେଲା କଉ। ଏତିକି ମନେ ରଖିବ।